Welcome to Odia School. ପିଲାମାନେ, ଆଜି ଆମେ 10th କ୍ଲାସ୍ର SA2 ଏକ୍ଜାମର ଟପ୍ MCQ କରିବା। ତ୍ରିକୋଣମିତିର କରିବା କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ କରିବା, ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର SA2 ଏକ୍ଜାମରେ ଆସିବ। କାରଣ ଆମର SA1 ବା ଟର୍ମ ୱାନ୍ରେ ଯେଉଁଟା ପଡ଼ିଥିଲା ସେଇଟା ଆମର ଟୋଟାଲି ପଡ଼ିବନି, କେବଳ SA2ର ପାଟର୍ନ ହିଁ ଆମର SA2ରେ ହିଁ ପଡ଼ିବ। ସେଥିପାଇଁ ମୁଁ କେବଳ ଟପ୍ କୋଶ୍ଚିନ୍ ଯେଉଁଟାକି ଏକ୍ଜାମରେ ଆମର ଆସିବ, ସିଲାବସ୍ ଅନୁସାରେ ମୁଁ କରିଛି। ସିଲାବସ୍ରେ ଯାହା ଅଛି ଆମର SA2 ସିଲାବସ୍ରେ ସେଗୁଡ଼ାକୁ ନେଇକି କୋଶ୍ଚିନ୍ କରିଛି ଟପିକ୍ ୱାଇଜ୍। ଚାଲ ଦେଖିବା କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 1ରେ କ'ଣ ଦେଇଛି? Cos square 90 plus alpha plus cos square 180 minus ଆଲଫାର ମାନ କେତେ? ଦେଖ, ଆର କ'ଣ ମାନ ନିର୍ଣ୍ଣୟ କର କହିଛି। ଆମେ ଜାଣିଛେ cos square ଏତିକି ସ୍କୋୟାର ଥିଲେ ଆମର କ'ଣ ହୁଏ? ଏଟାକୁ ଯଦି ଆମେ ଲେଖିବା cos 90 degree plus alpha, ଏଇଟାର ସ୍କୋୟାର, ସ୍କୋୟାର ମାନେ ଆମର ଟୋଟାଲିର ସ୍କୋୟାର, ପ୍ଲସ୍ ଏଇଟା ସେମିତି cos 180 degree minus ଆଲଫାର ସ୍କୋୟାର। ଏଇଟା ମୁଁ ବୁଝେଇବା ପାଇଁ କରୁଛି, କିନ୍ତୁ ପିଲାମାନେ ଯଦି ବୁଝିଦେବ ଏଇଟା ସହଜରେ କମ୍ ସମୟରେ କରିବ, କାରଣ ଏଇଟା ହେଉଛି ଆମର MCQ। Cos 90 plus theta, 90 plus theta ଯେତକ ଆମର ସବୁ ମାଇନସ୍ ହୁଏ, ତାହେଲେ ଏଇଟା ହେବ କ'ଣ ଆମର ମାଇନସ୍ ସାଇନ୍ ଥିଟା। ତାହେଲେ ଏଠି କ'ଣ ଆମେ ଲେଖିପାରିବା? ମାଇନସ୍, ଏଠି ଆମର ଥିଟା ଜାଗାରେ କ'ଣ ଅଛି? ଆଲଫା। ତାହେଲେ ମାଇନସ୍ ସାଇନ୍ ଆଲଫାର ସ୍କୋୟାର ପ୍ଲସ୍ ଏଠି cos 180 minus alpha, ମାନେ ଆମର 180 minus theta, cos 180 minus theta ଯେ କେତେ ନା ମାଇନସ୍ cos theta, କାରଣ 180 ମାଇନସ୍ ଥିଟାର ଆମର ସେଇ ସେମ୍ ହିଁ ରୁହେ, ଖାଲି ଚିହ୍ନ ଗୁଡ଼ାକ ଆମର ଅଲଗା ରୁହେ। ଏଇଟା କ'ଣ ହବ? ମାଇନସ୍ cos ଆଲଫାର ସ୍କୋୟାର, ତାପରେ ମାଇନସ୍ର ସ୍କୋୟାର ସେଇ ପ୍ଲସ୍ ହେଇଯିବ। ତାମାନେ ଆମର ହେଲା କ'ଣ ଏଇଟା sine square alpha plus cos square alpha। Sine square alpha plus cos square alpha ଆମେ ଜାଣିଛେ କ'ଣ 1, ହେଲେ ଆନ୍ସର ହେଲା କେତେ ଆମର 1। ତାମାନେ ଆମର ଏ ହେଉଛି ଆମର ଆନ୍ସର। କୋଶ୍ଚିନ୍ ନମ୍ବର 2 ଦେଇଛି କ'ଣ ନା cos A minus B equal to 1 by root 2, tan A plus B equal to 1 ହେଲେ B ର ମାନ ନିର୍ଣ୍ଣୟ କର। ଆମର cos A minus B ଦେଇଛି କେତେ? 1 by root 2। ତାହେଲେ cos କେତେର ଭ୍ୟାଲୁ 1 by root 2 ନା cos 45 ଡିଗ୍ରୀର ଭ୍ୟାଲୁ ହେଉଛି ଆମର 1 by root 2। ଆମେ ଏଇଟା ଲେଖିଦେଲା। ତାହେଲେ ଏଠି a minus b ର ଭ୍ୟାଲୁ କେତେ ହେଲା? A minus b equal to କେତେ ହେଲା? 45 ଡିଗ୍ରୀ। ସେମିତି ଆମର ଦେଇଛି କେତେ? Tan a plus b equal to 1, tan a plus b equal to ଏଇ 1 ଜାଗାରେ ଆମେ କ'ଣ ଲେଖିବା? Tan କେତେର ଭ୍ୟାଲୁ 1 ନା tan 45 ଡିଗ୍ରୀର ଭ୍ୟାଲୁ 1। ତାହେଲେ ଆମର କେତେ ହେଲା? A plus b equal to 45 degree। ଆମେ a minus b 45 ଅଛି, ଏଠି a plus b 45, ଏଠି ଆମେ ଲେଖିଦେବା a minus b ହେଉଛି ଆମର 45 ଡିଗ୍ରୀ। ତାହେଲେ ଏଇ ଦୁଇଟାକୁ ଯଦି ଆମେ ଆଡ୍ କରିବା ତାହେଲେ b b କଟିଯିବ, 2a equal to 90 degree, a equal to କେତେ? 45 ଡିଗ୍ରୀ। ଏ ର ଭ୍ୟାଲୁଟା 45 ପାଇଗଲେ, ସେ ପଚାରିଛି କ'ଣ b ର ମାନ। ତାହେଲେ କ'ଣ ହବ ଆମର a plus b equal to 45 degree। A ପାଇଲେ କେତେ? 45 degree plus b equal to 45 degree। ତାହେଲେ b equal to କେତେ ହବ? ଏଇ 45 ଟା ଏପଟକୁ ଆସିଲେ କ'ଣ ହବ? ଏଠି ପ୍ଲସ୍ ହେଇଛି, ଏପଟେ ମାଇନସ୍ ହେଇଯିବ। 45 degree minus 45 degree equal to 0 degree। ତାହେଲେ ଆମର ଏଇଠି ଆମର ପଚାରିଥିଲା କେତେ? ବି ର ମାନ ପଚାରିଥିଲା, ବି ର ମାନ ପାଇଲେ 0 ଡିଗ୍ରୀ। ଡି ହେଉଛି ଆମର ଆନ୍ସର। ତାକୁ ସହଜରେ କଲେ କ'ଣ କରିବ? ଏଇଟା ପିଲାମାନେ MCQ, ଏଇଟା ମୁଁ ବୁଝେଇବି ବୋଲି ଏତେ ସବୁ କଲି। ଏଇଠି ଦେଖିଦବ କେତେର ଭ୍ୟାଲୁ 1 by root 2। ତାହେଲେ ଏଠି ଡାଇରେକ୍ଟ ପକେଇବ କ'ଣ 45 ଡିଗ୍ରୀ। ତାହେଲେ cos 45 ମାନେ ଏଠି କ'ଣ ହବ? ଏ ମାଇନସ୍ ବିଟା 45 ଡିଗ୍ରୀ। ଏଠି ସେମିତି ଏ ପ୍ଲସ୍ ବି କେତେ ହବ? ଏଠି ଆମର କେତେ 1 ହେଉଛି କାହାର? tan 45 ର। ଏଠି 1 ଏ ପ୍ଲସ୍ ବି ରେ 45 ପକେଇବା। ତାହେଲେ ଦୁଇଟା ଯାକ କାଲକୁଲେସନ କରିକି ଭ୍ୟାଲୁଟା ପାଇବା। 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। ABC ସମକୋଣୀ ତ୍ରିଭୁଜରେ ବି କୋଣ 90 ଡିଗ୍ରୀ। ଯଦି ଆମେ ଏଠି ଗୋଟେ ABC ସମକୋଣୀ ତ୍ରିଭୁଜ କରିବା ABC, ତାହେଲେ ଏଠି ବି କୋଣ 90 ଡିଗ୍ରୀ। ଯଦି ଗୋଟେ ସମକୋଣୀ ତ୍ରିଭୁଜରେ ବି କୋଣ 90 ଡିଗ୍ରୀ ହେଲା, ଆମର ଏଠି ଦେଇଛି କେତେ? ବି କୋଣର ହେଉଛି ଆମର ମେଜରମେଣ୍ଟ ହେଉଛି କେତେ? 90 ଡିଗ୍ରୀ। ତାହେଲେ ଏ ପ୍ଲସ୍ ସି ମିଶିଲେ କେତେ ହବ? 90 ହବ। କାହିଁକି ନା ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି କେତେ? 180 ଡିଗ୍ରୀ। ତାପରେ କ'ଣ କ୍ୱେଶ୍ଚିନ୍ ପଚାରିଛି? Sin A minus C equal to 1 by 2 ହୁଏ। Sin A minus C equal to 1 by 2। 1 by 2 ମାନେ କ'ଣ? ସାଇନ୍ କେତେର ଭ୍ୟାଲୁ 1 by 2? Sin 30 ଡିଗ୍ରୀର ଭ୍ୟାଲୁ 1 by 2। ତାମାନେ ଆମର କ'ଣ ଏ ମାଇନସ୍ ସି ହେଉଛି କେତେ? 30 ଡିଗ୍ରୀ। ଏଠି ଆମେ ପାଇଛେ ଫାଷ୍ଟ କ'ଣ A plus C equal to 90 degree। ଦୁଇଟା ଯାକୁ ଆଡ୍ କରିଦେଲେ କ'ଣ ହବ? ପ୍ଲସ୍ ସି ମାଇନସ୍ ସି କଟିଯିବ। ଏ ହେଉଛି 2a equal to 9 3 12, 120। ତାହେଲେ ଏଠି ଏ ହବ କେତେ? 120। ଏଠି 2 କ'ଣ ହେଇଛି?
ମୁଁ ଇଣ୍ଟୁ ହେଇଛି, ଏଠି ଆସି ଡିଭାଇଡ୍ ହେଇଯିବ, ହେଲେ 60 ଡିଗ୍ରୀ ବା 60 ଡିଗ୍ରୀ। ପଚାରିଥିଲା ଆମର କେତେ ଏ ର ପରିମାଣ, ଏ ର ପରିମାଣ କେତେ ହେଲା ଆମର 60 ଡିଗ୍ରୀ। ତାମାନେ ଅପସନ୍ ନମ୍ବର ବି ହେଉଛି ଆମର ଆନ୍ସର। ବିଟାକୁ ଆମେ ଡାର୍କେନ୍ କରିବ। କ୍ୱେଶ୍ଚିନ୍ ନମ୍ବର 4 କ'ଣ ଦେଇଛି? Cos 30 degree minus A minus cos 30 degree plus A। ଦେଖ ପିଲାମାନେ, ଏଇଟା ଗୋଟେ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ ନା cos ଆମେ ଜାଣିଛେ cos A minus B minus cos A plus B, R formula ଆମର କ'ଣ ନା 2 sin A into sin B। ପିଲାମାନେ, ଆମର ଫର୍ମୁଲା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଫର୍ମୁଲାକୁ ବୁଝିବା ସହିତ ମନେ ରଖିଲେ ଏତେ ସହଜରେ କରିପାରିବ। ଏଠି ଦେଖ, ଆମର ଗୋଟେ ଫର୍ମୁଲା କୋଉଠି ହେଇଛି, ଏଇ ଫର୍ମୁଲାଟା ଆମେ ଜାଣିଥିଲେ ହିଁ ଆମେ ଆନ୍ସର କରିପାରିବା। ଏସବୁ ମୁଁ ବୁଝିବା ପାଇଁ ଲେଖିଲି, କିନ୍ତୁ ଯେଉଁମାନେ ବୁଝିଥିବ ଡାଇରେକ୍ଟ ଲେଖିବ କ'ଣ 2 sin A into sin B। ତାହେଲେ ଏଠି ଆମର ଏଇଟାକୁ ଆମର ଯଦି ଏ ନେବା, ଏଇଟାକୁ ବି ନେବା, ତାହେଲେ ଏଠି କ'ଣ ହବ? 2 sin, ଏଠି କେତେ ଏ ଜାଗାରେ କେତେ ଅଛି? 30 degree, 2 sin 30 degree into sin B ଜାଗାରେ ଆମେ କ'ଣ ଅଛି? ଏ ଅଛି, sin A। ତାହେଲେ 2 ଇଣ୍ଟୁ sin 30 ର ଭ୍ୟାଲୁ କେତେ? Half, 1/2 into sin A। 2 2 କଟିଲା, ରହିଲା କେତେ? Sin A। Option ଅଛି ଆମର sin A ଅଛି, ଆନ୍ସର ହେଉଛି A। Question number 5 କ'ଣ ଦେଖିବା? A plus B plus C equal to 90 degree ହେଲେ cot B plus C ର ମାନ କେତେ? ଦେଖ ପିଲାମାନେ, ଆମେ ଏଇ ଯୋଉ କୋଶ୍ଚିନ୍ ଦତ୍ତ ଥିବ ସେଇଥିରୁ ହିଁ ନବା। A plus B plus C equal to 90 degree ଆମର ପଚାରିଛି କ'ଣ କୋଶ୍ଚିନ୍? B plus C। ତାମାନେ ଆମେ ଏଇଥିରୁ ହିଁ B plus C equal to କେତେ ହବ ନା 90 ଡିଗ୍ରୀ। ଏଠି ଏଟା ପ୍ଲସ୍ ଅଛି, ଏପଟୁ ପଳେଇ ଆସିଲା କ'ଣ ହେଇଗଲା? ମାଇନସ୍ ହେଇଗଲା। ତାମାନେ B plus C ହେଉଛି ଆମର ଏତିକି। ତାହେଲେ cot B plus C କେତେ ହବ? ଆମେ ଏଠି ବୋଥ ସାଇଡରେ cot put କରିଦେବା। Cot B plus C equal to ଏପଟେ ସେମିତି cot put କରିବା, 90 degree minus A, cot 90 minus theta tan theta, ତାମାନେ ଆମର tan A। ସେଇ ଫର୍ମରେ ପଚାରିଛି tan A, option number D ଆମର ଏଇଟା ହେଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 6 ଦେଖ, ଏଇଟା ବି ଆମର ଡାଇରେକ୍ଟ ଫର୍ମୁଲା ଗୋଟେ, କ'ଣ? Sin 60 plus A plus sin 60 minus A। ଦେଖ, ଏଇଟା ଆମର ଗୋଟେ ଫର୍ମ ଅଛି, ଫର୍ମୁଲାରେ କ'ଣ ଦେଖ ନା sin, ଏଇଟାକୁ ଯଦି ଆମେ A ନବା, ଏଇଟାକୁ B ନବା, ତାହେଲେ sin A plus B plus ଏଇଟା A ହେଲା, ଏଇଟା B ହେଉଛି, ତାହେଲେ sin A minus B। ତାହେଲେ ଏଇଟାର ଆମର ଫର୍ମୁଲା କ'ଣ ନା 2 sin A into cos B। ଆମର ଏଠି A B, A B ମାନେ କ'ଣ? ଆମେ ଗୋଟେ A, ଏଇଟା ଗୋଟେ A, ଏଇଟା B। ତାମାନେ ଆମର ଦିଟା ଯୋଉ ଦିଟା ଟର୍ମ ଥିବ, ଗୋଟେ 60 ଆଉ ଗୋଟେ A, ଏଇ ଦିଟା ହଉଛି ଆମର A B, ଏଇ ଦିଟାକୁ ନିଆହେଇଛି। ତାମାନେ କ'ଣ? 2 sin A, ତାମାନେ sin 60 into cos B, ଆଉ ଗୋଟେ ଟର୍ମ କ'ଣ A ଏତିକି ନେଇଛେ, ଆମର ଏଇ ଦିଟା ଟର୍ମ ହିଁ ଅଛି। 2 into sin 60, sin 60 ର ମୂଲ୍ୟ କେତେ? √3/2 into cos A। ତାହେଲେ 2 2 କଟିଯିବ, ରହିଲା କେତେ? √3 into cos A। √3 cos A ଅଛି, ଅପସନ ନମ୍ବର ଏ ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। ଏଟା ହେଉଛି ଆମର ସର୍ଟ ଟ୍ରିକ୍ ଅଛି, ଆର ସର୍ଟ ଟ୍ରିକ୍ ଅଛି, ଆର ଆନ୍ସର ହବ 1। ସର୍ଟ ଟ୍ରିକ୍ଟା ଆମର କ'ଣ ଥିଲା ନା ଯଦି ସାଇନ୍ କସ୍ ଥିବ ବା ସେମ୍ ଥିବ କିନ୍ତୁ ଦିଟା ଯାକ ମିଶିଲେ 90 ହଉଥିବ କିମ୍ବା ଦିଟା ଯାକ ମିଶିଲେ 180 ହଉଥିବ। ଦେଖ ଏଇଟା କେମିତି ଆମେ କରିବା ନା cos 38 ଜାଗାରେ ଆମେ କ'ଣ ଲେଖିପାରିବା? 90 minus 52 plus sin 119 ଜାଗାରେ ଆମେ କ'ଣ ଲେଖିପାରିବା ନା 180 minus 61। ଦେଖିବ ପିଲାମାନେ, ଦିଟା ହର ଲବ ମିଶିକି 90 ହଉଥିବ କିମ୍ବା ହର ଲବ ମିଶିକିରି 180 ହଉଥିବ। ତ ଏମିତି ଥିଲେ କଟିଯିବ, 1 ହିଁ ହବ। ଏତିକି ଡିଭାଇଡେଡ୍ ବାଇ ଯୋଉଟା ଅଛି ଟର୍ମ ରହିଲା। ତାପରେ cos 90 minus theta, cos 90 minus theta କେତେ? Sin theta। ତାମାନେ ଆମର sin 52 degree plus sin 180 minus theta, ସେଇ sin theta, ତାମାନେ sin 61 degree divided by sin 52 degree। ଏଟା ଆମର ହର ଯାହା ଥିଲା ସେମ୍ ରହିଲା। ଦେଖ ଏଠି ଲବ ଆଉ ହର ଇଏ ଯାହା ଇଏ ବି ସେଇ ସେମ୍, ହର ଲବ କଟିଯିବ, ହରିଗଲେ କେତେ ହଉଛି? 1। ତାହେଲେ ଅପସନ ନମ୍ବର ଏ ହଉଛି ଆମର ଆନ୍ସର 1। କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। 8ରେ କ'ଣ ଦେଇଛି ନା sin square 49 degree plus sin square 41 degree। ଏଇଟା ବି ଆମର ସର୍ଟ ଟ୍ରିକ୍ ଅଛି ପିଲାମାନେ, ଏଇଟା ବି ଆନ୍ସର 1 ହବ। କେମିତି ନା ସେମ୍ ଥିବ ଯଦି ଆଉ ଦିଟା ମିଶିଲେ 90 ହଉଥିବ, 49 41 ଏଇଟା କେତେ? 10 4 4 8 1 9, 90 ଡିଗ୍ରୀ ହଉଛି। ତାହେଲେ ଏଇଟା ଅପସନ ଆନ୍ସର ହବ ଆମର କ'ଣ? 1 ହିଁ ହବ ଆନ୍ସର। ଦେଖ କେମିତି ଦେଖିବା। ଏଟା sin square 49, square ମାନେ କ'ଣ? ଆମେ ସେଇ sin square ରହିଲା, sin square 49 ଯୋଉଟାକୁ ଆମେ ଚେଞ୍ଜ କରିବା plus sin square 41 degree। ତ sin 41 degree square ମାନେ ଆମର ବାହାରେ ସ୍କୋୟାର ହବ, Sin 41, 41 ଜାଗାରେ ଆମେ କ'ଣ ଲେଖିବା? 90 degree minus 49 degree, ଏତିକିର ସ୍କୋୟାର। ଏଇଟା sin square 49 ରହିଲା, plus sin 90 minus theta, sin 90 minus theta ଆମର କେତେ? Cos theta। ତାମାନେ cos 49 ଡିଗ୍ରୀର ସ୍କୋୟାର, କାହିଁକି ଆମର ଏଟା ସ୍କୋୟାରଟା ବାହାରେ ରୁହେ। ତାହେଲେ sin square 49 degree plus cos square 49 degree। ଆମେ ଜାଣିଛେ sin square theta plus cos square theta equal to 1। ତାହେଲେ ଏଇଟା ସେମ୍ ଅଛି, ୟାର value equal to 1। Option number B ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 9 ଦେଖ, 9ରେ କ'ଣ ଦେଇଛି? Cot 32 into cot 13 minus 1 divided by cot 13 plus cot 32। ତାମାନେ ଗୋଟେ ଆମର ଏ ହେଲା, ମନେକର ଏ ହେଲା କେତେ? 32, ଆଉ ଗୋଟେ ଟର୍ମ ଅଛି କ'ଣ? 13, ବି ହେଉଛି 13। ତାମାନେ ଆମର cot A into cot B, ଏଟା ମୁଁ ଲେଖୁଛି cot A 32 ମାନେ cot A into cot B minus 1 divided by cot B plus cot A। ଏଟା କାହାର ଫର୍ମୁଲା ଆମର ନା cot A plus B। ତାହେଲେ ଏଠି ଆମର କ'ଣ A plus B ମାନେ କ'ଣ? Cot A କେତେ? 32 plus B ହେଉଛି 13, 3 2 5, 3 1 4, cot 45 degree। Cot 45 ଡିଗ୍ରୀର ଭ୍ୟାଲୁ କେତେ? 1। ତାହେଲେ ଆମର ଏଠି 1 ଅଛି ଅପସନ୍ ଏ, ଅପସନ୍ ଏ ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। Cot 12 into cot 38 into cot 45 into cot 52 into cot 78। ଏଇଟା ବି ଆମର ସର୍ଟ ଟ୍ରିକ୍ ଅଛି ପିଲାମାନେ। ଆର ଭ୍ୟାଲୁ ଆମର କେତେ ହବ? ସବୁ ଏଇଟା 12 ଦେଖ, ଏଇଟା ମିଶିଯିବ ଦିଟା ଯାକ, 12 କୁ 78, 38 କୁ 52, ଏସବୁ ମିଶିଗଲେ କେତେ ହଉଥିବ? 90 ଡିଗ୍ରୀ ହଉଥିବ। ଆଉ ସବୁ କଟିଯିବ, କ୍ୟାନସଲ ହେଇଯିବ, ବଳିବ କେତେ? ମଝିଟା ଗୋଟେ ଯୋଉଟା ବଳିବ cot 45 ର ଡିଗ୍ରୀ 1। ଏଟା ମୁହେଁ ମୁହେଁ ଆନ୍ସର ହବ, ଅପସନ ନମ୍ବର ଡି ହଉଛି ଆନ୍ସର। ତ ଏଇଟା ମୁଁ ବୁଝେଇବା ପାଇଁ କରୁଛି। Cot 12 ପାଖକୁ cot କେତେ? 78 ପଳେଇ ଆସିବ। ସେମିତି cot 38 ପାଖକୁ cot 52 ନେଇ ଆସିବା, ଆଉ ରହିଲା କେତେ? Cot 45 degree ରହିଲା। ତ cot 12 into ଏ cot 78 ଜାଗାରେ ଆମେ କ'ଣ ଲେଖିବା? 90 minus 12। ସେମିତି ଏ ଦିଟାକୁ ବି କରିହବ। Cot 12 into cot 90 minus theta କେତେ? Tan theta। ଏଟା tan 12। ତାହେଲେ cot into cot theta into tan theta, ଆର ଭ୍ୟାଲୁ କେତେ ହବ? 1। ଏଟା 1 ହବ। ସେମିତି ଏଇଟା ଇଣ୍ଟୁ ହେଲେ ହେଲା କେତେ? 1। ତ ଏଇ ଦିଟା ଇଣ୍ଟୁ ହେଲେ ହେଲା 1। ତାମାନେ କ'ଣ? 1 into 1 into cot 45 ର ଭ୍ୟାଲୁ ହଉଛି 1। ତାହେଲେ ତିନିଟା ଯାକ ମଲ୍ଟିପ୍ଲାଏ ହେଲା ଆନ୍ସର ହବ 1। ଅପସନ ନମ୍ବର ଡି ହେଲା ଆମର ଆନ୍ସର। 11 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନସ୍ଥ କେଉଁଟି ଏତିକି ସହିତ ସମାନ? ଦେଖ ପିଲାମାନେ, ଏଠି ଆନ୍ସର ଦେଇନି, କହିଛି କାହା ସହ ସମାନ। ତାମାନେ ଆର ଆନ୍ସର ଯେତିକି, ଏଇ ଚାରିଟା ଭିତରୁ କାହାର ଆନ୍ସର ସେତିକି। ଏଇଠି ଦେଖ, ଏଇଟା ଆମର ଟୋଟାଲ ଭ୍ୟାଲୁ ହେଇଯିବ କେତେ? 1। କେମିତି ଦେଖ, tan 1 degree ପାଖକୁ ଦିଟା ଯାକ ଆଡ ହେଲେ 90 ହଉଥିବ। 1 ଆଉ 89 ମିଶିଲେ କେତେ? 90। ତେଣୁକରି tan ପାଖକୁ 1 degree into tan 89 degree, ସେମିତି tan 3 degree into tan 87 degree। ତାହେଲେ ଏଇଟାକୁ ଆମେ କ'ଣ ଲେଖିପାରିବା? Tan 90 minus 1। ସେମିତି ଏଇଟାକୁ ଲେଖିପାରିବା କ'ଣ? Tan 90 minus 3। ତାହେଲେ ଏଇଟା କ'ଣ ହବ? Tan 1 degree into cot 1 degree। ଏଇଟା ସେମିତି କ'ଣ ହବ? Tan 90 minus theta cot theta। ତାହେଲେ ଏଠି କ'ଣ ହବ? ସେମ୍ ସେମ୍ ଅପୋଜିଟ୍ରେ ମଲ୍ଟିପ୍ଲାଏ ହେଲେ 1। ତାହେଲେ ଏଇଟା କ'ଣ ହବ? ଆର ଭ୍ୟାଲୁ ଏଠି 1 ଇଣ୍ଟୁ 1, ତାହେଲେ କେତେ ଆମର 1 ହିଁ ହବ। ତ ଏଇଟା ମୁଁ ବୁଝେଇବା ପାଇଁ କହିଲି ପିଲାମାନେ, ଏଠି ଡାଇରେକ୍ଟ କରିପାରିବ। ଦିଟା ମଲ୍ଟିପ୍ଲାଏ ହେଇଛି, ଗୁଣନ ହେଇଛି ମାନେ ଆମର ଏଠି ଭ୍ୟାଲୁ କଟି ଯାଇକି କେତେ ହବ? 1 ହିଁ ହବ। ଯଦି 1 ହେଲା, ଆ ଭିତରୁ କୋଉଠି କାହାର ଭ୍ୟାଲୁ 1? ଦେଖ, ଆମର ଟେବୁଲ ଯୋଉ ଥାଏ ସାଇନ୍ କସ୍ ଟ୍ୟାନ୍ ର ଆମର ଯୋଉ ଭ୍ୟାଲୁ ଟେବୁଲ ଆମେ ତାକୁ କହୁ, ଭ୍ୟାଲୁ ଟେବୁଲଟା ଯୋଉ ଥାଏ, ଭ୍ୟାଲୁ ଟେବୁଲରେ ଅପୋଜିଟ ସବୁବେଳେ ମିଶିଲେ ହିଁ 1 ହବ। ତାହେଲେ ଅପୋଜିଟ ଆ ଦେହରେ କୋଉଟା ଅଛି ଦେଖ, ସାଇନ୍ କସ୍, ଏଠି ବି ସାଇନ୍ କସ୍, ଏଠି ବି କସ୍ ସାଇନ୍, ସାଇନ୍ ସାଇନ୍ ମିଶାଣ ହିଁ ଦେଖିବା। ଏ ଦିଟା ଅପୋଜିଟ କିନ୍ତୁ ନମ୍ବର ଦିଟା ମିଶିଲେ 90 ହଉଥିବା ଦରକାର। ଏଠି ଦେଖ, ଏଇଟା 60 60, ତାମାନେ ଏଇଟା ହବନି। ଏଠି 30 30, ଏଇଟା ହବନି। ଏଇ ଦିଟାରୁ ଗୋଟେ ମାଇନସ୍ ଅଛି, ଏଇଟା ହବନି, ଏଇଟା ପ୍ଲସ୍ ହିଁ ହବ, ଅପସନ ନମ୍ବର ଡି ହିଁ ହବ। ଦେଖିଦେବା ଆମେ କେମିତି ହଉଛି। ଦେଖ, ସାଇନ୍ 30, ସାଇନ୍ 30 ର ଭ୍ୟାଲୁ କେତେ ଆମର? ହାଫ, ପ୍ଲସ୍ କସ୍ 60 ର ବି ଭ୍ୟାଲୁ ହଉଛି ହାଫ। ତାହେଲେ ଦିଟା ଯାକ ମିଶିଲେ କଣ ହବ? ଲସାଗୁ ଗଲେ 2, ଏଠି 1 ପ୍ଲସ୍ 1 କେତେ? 2। 2 ବାଇ 2 ହେଉଛି କେତେ? 1। ତାମାନେ 1 ହେଲା। ଏଠି ଆନ୍ସର ହେଲା 1। ତାମାନେ ଏଇଟାର ବି ଆନ୍ସର 1, ଏଇଟା ବି ଆନ୍ସର 1। ତାହେଲେ କହିଛି ଏଇଟା କାହା ସହିତ ସମାନ ନା ଏଇଟା ସହିତ ସମାନ। 12 ନମ୍ବର କ୍ୱେଶ୍ଚିନ୍ କ'ଣ? କୋସେକ୍ ସ୍କୋୟାର ଏତିକି ମାଇନସ୍ କଟ୍ ସ୍କୋୟାର ଏତିକିର ମାନ କେତେ? ଆମେ ଜାଣିଛେ cosec square minus cot square ର ଭ୍ୟାଲୁ ହେଉଛି 1। ତ ଏଇଟା କେମିତି ହବ ଦେଖିବା। କୋସେକ୍ 140 କୁ ଆମେ କ'ଣ ଲେଖିବା ନା 180 minus 40 degree plus alpha, ଏଇଟାର ସ୍କୋୟାର, ଏଇଟା ଆମର ସ୍କୋୟାର ଅଛି, ତାପରେ ମାଇନସ୍ କଟ୍ ସ୍କୋୟାର ଯାହା ଅଛି ସେଇଟା ରହିଲା। କୋସେକ୍ 180 ରୁ ମାଇନସ୍ ଗଲା କେତେ? ଯଦି ଆମେ ମାଇନସ୍ କରିବା ତାହେଲେ ଏଠି କ'ଣ ମାଇନସ୍ କମନ ଗଲେ ଏଥିରେ କେତେ ହବ? 40। ଏଠି ପ୍ଲସ୍ ଅଛି, ଏଥିରୁ ମାଇନସ୍ ପଳେଇଲେ ଏଠି ହବ କ'ଣ? ମାଇନସ୍ ଆଲଫା। ମାନେ ତାମାନେ ଆମେ ଗୋଟେ 40 ମାଇନସ୍ ଆଲଫାକୁ ଆମେ ଗୋଟେ କଲେ। କାହିଁକି ଗୋଟେ କଲେ ନା ଏଠି ବି 40 ମାଇନସ୍ ଆଲଫା ଅଛି, ତାହେଲେ ଏଠି ଯାହା ଅଛି ସେଟା ରହିଲା। ତାପରେ ଏଠି କ'ଣ ହବ? କୋସେକ୍ 180 ମାଇନସ୍ ଥିଟା। ତାହେଲେ କ'ଣ 180 ମାଇନସ୍ ଥିଟା ମାନେ କ'ଣ? ସେଇ କୋସେକ୍ ଥିଟା, ଏଟା ସ୍କୋୟାର ଅଛି, କୋସେକ୍ ଥିଟା, ତାମାନେ cosec 40 degree minus alpha ର ସ୍କୋୟାର, ଏଟା ସ୍କୋୟାର ଅଛି, ତାମାନେ ଏଟା ସ୍କୋୟାର ହିଁ ରହିବ, ମାଇନସ୍ ଥିଲା କ'ଣ? Cot square 40 degree minus alpha. ତାମାନେ ଦେଖ, ଏଇଟାକୁ ଆମେ ଯଦି ଥିଟା ନବା ତାହେଲେ କ'ଣ ହବ? Cosec square theta minus cot square theta, ଏଇଟା ଆମର କେତେ? ଇକ୍ୱାଲ ଟୁ 1। ତାମାନେ ଆମର ଏଇଟା ଆନ୍ସର ହେଲା କେତେ? 1 ହିଁ ହେଲା। ଅପସନ ନମ୍ବର ଡି ହେଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 13 କ'ଣ ଦେଇଛି? Cos 1 degree into cos 2 degree ଏମିତି କେତେ? Cos 100 degree ଯାଏ ଅଛି। ଦେଖ, ଏଠି ଯଦି ଇଣ୍ଟୁ ଥିବ, ମଲ୍ଟିପ୍ଲାଏ ହେଇକି ଥିବ, ଏଠି cos 1 degree 2 degree, ଆ ଭିତରେ ଆମର ଯେମିତି ହେଲେ କେତେ ଅଛି? Cos 90 degree ଥିବ, ଯେମିତି ହେଲେ ଗୁଣନ ହେଇକି 100 ଯାଏ ମାନେ 90 ଡିଗ୍ରୀ ଥିବ। ତାହେଲେ cos 90 ଡିଗ୍ରୀର ଭ୍ୟାଲୁ ହେଉଛି ଆମର କେତେ? 0। ତାମାନେ ଆଙ୍କ ଭିତରେ ଯଦି 0 ଗୁଣନ ହେଇକି ଅଛି ତାହେଲେ ଆମର ଟୋଟାଲ ଭ୍ୟାଲୁ ହିଁ 0 ହବ। ତାହେଲେ ଅପସନ ନମ୍ବର ସି ହେଉଛି ଆମର ଆନ୍ସର। 14 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ନା sin A equal to 5/13, cos A ର ଭ୍ୟାଲୁ କେତେ? ଯଦି ଏଇଟା ଏତିକି ହୁଏ ତାହେଲେ cos A ର ଭ୍ୟାଲୁ କେତେ? ଦେଖ, ଆମର ଟ୍ରିପ୍ଲେଟ ପିଲାମାନେ ମନେ ରଖିଛ, ଗୋଟେ ଯଦି 5 ହେଲା, ଗୋଟେ ଯଦି 13 ହେଲା, ଆଉ ଗୋଟେ ଆମର କେତେ ହବ? 12 ହବ। ଦେଖ, ଯୋଉମାନେ ଜାଣିପାରିବେନି, ଦେଖ ଆମର sin A equal to କ'ଣ? P by H। ତାହେଲେ P ଏଠି କେତେ ହେଲା? 5/13 ଆମର ଦେଇଛି, ତାମାନେ P ହେଲା 5, H ହେଲା 13। ତାହେଲେ ଆମର କ'ଣ ହଉଛି? B କେତେ ହବ ନା h square minus p square ର ରୁଟ୍ ଓଭର। ତାହେଲେ h square କେତେ? 13 ର ସ୍କୋୟାର ମାଇନସ୍ p square କେତେ? 5 ର ସ୍କୋୟାର ର ରୁଟ୍ ଓଭର। 13 ର ସ୍କୋୟାର ହଉଛି କେତେ? 169 ମାଇନସ୍ 25 ର ରୁଟ୍ ଓଭର, 144 ର ରୁଟ୍ ଓଭର ଇକ୍ୱାଲ ଟୁ 12। ତାହେଲେ 12 ପାଇଲେ କେତେ? B ପଚାରିଛି କେତେ? Cos A। Cos A ଯେ କେତେ ଆମର? Cos A ମାନେ cos theta ଯେ କେତେ ଆମର? B by h। ତାହେଲେ B କେତେ? 12 by h ହଉଛି କେତେ? 13। ତାମାନେ 12/13, ଏ ଅପସନ A ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 15 ର କଣ ଦେଇଛି ଦେଖ, cosec A equal to ଏତିକି ହେଲେ tan A ର ମାନ କେତେ? Cosec theta ମାନେ କଣ ଆମେ ଜାଣିଛେ? Cosec h by p। ତାମାନେ ଆମର ଏଠି 13/5। ଆମେ ଜାଣିଛେ ଟ୍ରିପ୍ଲେଟ ଗୋଟେ 5 ହେଲେ, ଗୋଟେ 13 ହେଲେ, ଆଉ ଗୋଟେ କେତେ? 12। ସବୁବେଳେ h ଆମର ବଡ, ଏଟା h, ଏଟା p, p ଦେଇଛି 5, ତାହେଲେ b ଏଟା ହବ b। ଯୋଉମାନେ ଜାଣିପାରିବେନି କରିବା, ଆମର tan ପାଇଁ ଦରକାର କଣ? ଆମର p ଆଉ h ଅଛି, b ହଉଛି କେତେ ନା h square minus p square root over। ତାହେଲେ h କେତେ? 13, 13 ସ୍କୋୟାର ମାଇନସ୍ 5 ର ସ୍କୋୟାର ରୁଟ୍ ଓଭର। ତାହେଲେ ଏଟା କେତେ ହେଲା? 12 ହେଲା। ତାମାନେ b ହେଲା 12। Tan theta ପଚାରିଛି, tan a ପଚାରିଛି। Tan a ହଉଛି କଣ? P by b। P ହଉଛି କେତେ? 5 by b ଆମେ ପାଇଲେ କେତେ? 12। ତାମାନେ 5/12, ଅପସନ ନମ୍ବର A ହଉଛି ଆନ୍ସର। 16 ନମ୍ବର କ୍ୱେଶ୍ଚିନ୍ ଦେଖିବା କଣ ଦେଇଛି ନା 16 ନମ୍ବର କ୍ୱେଶ୍ଚିନ୍ ରେ tan a plus b equal to ଏତିକି। ତାମାନେ ଆମେ ଜାଣିଛେ tan କେତେର value? Tan a plus b equal to 1। 1 ମାନେ tan କେତେର ଭ୍ୟାଲୁ 1? 45। ତାମାନେ ଏଠି ଆମର କେତେ? Tan 45 ର ଭ୍ୟାଲୁ 1। ତାମାନେ କଣ ହେଲା ଏଠି? A plus b ହେଲା କେତେ? 45। A plus b equal to 45 degree। ସେମିତି ଏଠି ଦେଇଛି tan a minus b equal to 1 by root 3। ତାମାନେ tan a minus b equal to tan କେତେର value 1 by root 3? 30 ର ଭ୍ୟାଲୁ, tan 30 degree। ତାମାନେ a minus b ଟା କେତେ ହେଲା ଆମର? A minus b equal to କେତେ ହେଲା? 30 ଡିଗ୍ରୀ ହେଲା। A minus b equal to 30 degree କାହିଁକି ଆମେ ଏଇଠୁ କାଲକୁଲେସନ କରିଦେବା। ବି ବି କଟିଗଲା, ଏ ପ୍ଲସ୍ ଏ, ଏଟା ଯଦି ଆମେ ଆଡ୍ କରିବା ତାହେଲେ 2a equal to 75। ତାହେଲେ ଏ ଇକ୍ୱାଲ ଟୁ କେତେ ହବ? 75 divided by 2। ତାହେଲେ କଟିଲେ କେତେ ହଉଛି? 2 3 6, 2 7 14, ବଳିବ କେତେ? ହାଫ୍ ବଳିବ। 37.1 2। ଏଇଟା ହଉଛି ଆମର ଆନ୍ସର। ପିଲାମାନେ ବୁଝିପାରିଲେ? ଯଦି ବୁଝିପାରୁଛନ୍ତି ଲାଇକ୍ କରନ୍ତୁ। ଭିଡ଼ିଓ ଗୁଡ଼ିକୁ ସହଜରେ ନୋଟିଫିକେସନ ଜରିଆରେ ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ। Thank you.